ବରିଷ୍ଠ ନାଗରିକ ଦିବସରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଏକାମ୍ର କ୍ଷେତ୍ରରେ ସ୍ୱଚ୍ଛ କରାଯିବା ସହିତ ସଚେତନତା କରାଯାଇଥିଲା। ସ୍ୱଚ୍ଛ ଭାରତରେ ଆରମ୍ଭ ହୋଇଥିଲା ଏକ ପରିବେଶ ସଫେଇ ଅଭିଯାନ। ଏହା ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କରାଯିବା ନିମନ୍ତେ 150ତମ ଜୟନ୍ତୀ ଅବସରରେ ହରିଓମ କ୍ଲବ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ମୁକ୍ତେଶ୍ୱର ଐତିହ୍ୟ ତୋରଣ ନିକଟରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଝାଡୁ ମାରି ବିଭିନ୍ନ ଅଳିଆ ଆବର୍ଜନାକୁ ସଫେଇ କରାଯାଇଥିଲା। ଏହା ସହିତ ଲୋକଙ୍କୁ ସ୍ୱଚ୍ଛ ପରିବେଶ ପାଇଁ ସଚେତନତା କରାଯାଇଥିଲା। ସେହିପରି ଐତିହ୍ୟ ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ନିକଟରେ ସଚେତନତା ସଭା କରାଯାଇଥିଲା। ଜାତୀୟ ଅଭିଯାନ ଭାବେ ସ୍ୱଚ୍ଛ ଭାରତ ମିଶନ ସମଗ୍ର ଦେଶର କୋଣ ଅନୁକୋଣରେ ଚାଲିଥିବା ବେଳେ ଏକାମ୍ର କ୍ଷେତ୍ରରେ ଏହା ବରିଷ୍ଠ ନାଗରିକଙ୍କ ଦ୍ୱାରା କରାଯାଇଥିଲା।
ସାରା ଭାରତ ବର୍ଷରେ ଯେହେତୁ ସ୍ୱଚ୍ଛ ମିଶନ ଆରମ୍ଭ ହେଇଛି, ଗୋଟେ ଘଣ୍ଟା ସେବା, ଯେତେ ହେରିଟେଜ୍ ଜାଗା ହଉ, ରାସ୍ତା ହଉ, ଘାଟ ହଉ, ସବୁଆଡ଼େ ସଫେଇ ଚାଲିଛି। କିନ୍ତୁ ଆମେ ଆଜି ଆମ ଅଞ୍ଚଳର ଯେତେ ବରିଷ୍ଠ ନାଗରିକ ଆଜି ଏକଜୁଟ ହେଇଛନ୍ତି, ତେଣୁ ଆମେ ତା ଦେହରେ ମଧ୍ୟ ସାମିଲ ହେଇଛୁ ଏ ଭଲ କାମରେ। ଆଜି ବିଶ୍ୱ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିରରୁ ଆମେ ଆରମ୍ଭ କଲୁ ସଫେଇ ଏବଂ ଏ ସଫା ଚାଲିବ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ, ବିଶ୍ୱ ଐତିହ୍ୟ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ।
ସ୍ୱଚ୍ଛ ସେବା ଯେଉଁ ଡାକରା ଦିଆଯାଇଛି, ଏକା ସାଙ୍ଗରେ ଏକ ଘଣ୍ଟା, ଏକ ଦିନ, ଗୋଟେ ଦିନରେ ଗୋଟିଏ ଘଣ୍ଟାରେ ଗୋଟିଏ ଇଏରେ ସଫେଇ ହେବ, ଆମର କାମ କାର୍ଯ୍ୟକ୍ରମ ଚାଲିବ। ସବୁ ସିନିୟର ମାନେ, ଯେତେ ଜଣ ସିନିୟର, ତାଙ୍କ ପାଖାପାଖି 70-80 ଏବଭ ହେଲାଣି, କିନ୍ତୁ ସେ ସ୍ୱଚ୍ଛ ସେବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି।
ଲୋକଙ୍କ ସେବା ପାଇଁ ଆଉ ପ୍ରତିବର୍ଷ ଆମର ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ, ଜଳଛତ୍ର ଏବଂ ଆବର୍ଜନା ଭୁବନେଶ୍ୱରକୁ କେମିତି ସଫା ରଖିବା, ଏହିସବୁ କାର୍ଯ୍ୟକ୍ରମ ଆମର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଅନୁଷ୍ଠିତ ହୁଏ। ଏହି କ୍ଲବର ପ୍ରାୟ ଅଧିକାଂଶ ସଭ୍ୟ ବରିଷ୍ଠ ନାଗରିକ, କିନ୍ତୁ ତା ସହିତ ବହୁତ ଯୁବକ ବି ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।